ଲୋକ ଅଦାଲତ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଆଇନ ସଚେତନତା ଶିବିର। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସଭାଗୃହରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଅମିତ କୁମାର ବାରିକ ସଭାପତିତ୍ୱ କରିଥିଲେ। ଏହାସହ ସଭାନେତ୍ରୀ ପ୍ରତିମା ପଣ୍ଡା ଯୋଗଦେଇ ମହିଳା, ବରିଷ୍ଠ ନାଗରିକ ତଥା ଦିବ୍ୟାଙ୍ଗ ଓ କମ୍ ରୋଜଗାର କରୁଥିବା ପରିବାରମାନଙ୍କୁ ମାଗଣାରେ ଆଇନ ସହାୟତା ଯୋଗାଇ ଦିଆଯାଉଛି ବୋଲି ମତ ରଖିଥିଲେ। ସେହିପରି ଶିବିରରେ ବିଡିଓ ଲୋଚନ ଦାସ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ମତ ରଖିଥିଲେ।
ଯେଉଁ ବିଭାଗ ଅଛି, ସେମାନେ ଯେତେବେଳେ ଲୋକମାନଙ୍କ ପାଖରେ ଆଇନ ଆଜି ଘରେ ଘରେ ପହଞ୍ଚିବ ବୋଲି ଯେଉଁ ରାଜ୍ୟ ସରକାର ଆଉ ସରକାରଙ୍କର ଯେଉଁ ନୀତିଗତ ବ୍ୟବସ୍ଥା ଆଜି ହେଇଛି, ତାରି ପାଇଁ ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ। ଏ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନସାଧାରଣ ଏବଂ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଶିକ୍ଷିତ ଲୋକ ହୁଅନ୍ତୁ ବା ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ କମ୍ ଅଛି, ସେମାନଙ୍କ ପାଇଁ ଇଏ ଗୋଟେ ଉପଯୁକ୍ତ ଫୋରମ୍, ଯେଉଁ ଫୋରମ୍ ମାଧ୍ୟମରେ ସେମାନେ ନିଜ ନିଜର ବିଭିନ୍ନ ପ୍ରକାର ଯୋଜନା ଏବଂ ଆଇନ ନିଜେ ଭାବରେ କିଭଳି ଭାବରେ ମାଗଣା ପାଇପାରିବେ, ତା ପାଇଁ ଗୋଟେ ବିଧିବଦ୍ଧ ସଚେତନତା ଶିବିର। ଇଏ ବିଭିନ୍ନ ସମୟରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହୁଏ। ଆମେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, କିଭଳି ଭାବରେ ହାତେଇ ପାରିବେ। ସାଧାରଣ ଗରିବ ଲୋକଟିଏ ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଚେଷ୍ଟା କଲେ ମଧ୍ୟ ପାରୁନାହିଁ। ତେଣୁ ତାଙ୍କରିମାନଙ୍କ ପାଇଁ ଏଇ ଯେଉଁ ବିଭାଗ ଆଇନର ସଚେତନତା ଶିବିର ନିଶ୍ଚିତ ଭାବରେ ସାଧୁବାଦ କଥା। ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ଏଭଳି ଏକ ଗୋଟିଏ ଯୋଜନା ଆଣି ଆମ ପାଖରେ ପହଞ୍ଚାଇଛନ୍ତି। ସାଧାରଣରେ ଗାଁରେ ଲୋକମାନେ ଆଇନ ଆଜି ତାଙ୍କରି ହାତ ପାଆନ୍ତାରେ ପାଇପାରିବେ। ଇଏ ନିରନ୍ତର ପ୍ରକ୍ରିୟା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ଯିଏ ଆସିଥିଲେ ଆଜି ପ୍ରତିମା ମ୍ୟାଡ଼ାମ୍ ଯିଏ ଚେୟାରମ୍ୟାନ୍ ଏବଂ ଯିଏ ଡିଏଲ୍ସିର ସେକ୍ରେଟାରୀ ଅମିତ ସାର୍, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବା ସହିତ ମୁଁ ଆଶା କରିବି ଜନସାଧାରଣ ନିଶ୍ଚିତ ଭାବେ ଉପକୃତ ହେବେ।
ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।